ତମେ ତ ଜାଣିଛ ଏଠି ଗ୍ରୁପ ଅଛି ବୋଲି।
ମୁନ ଦାସ ନମ୍ବର କାହା ପାଖରେ ନାହିଁ? ଡିଲର ବା ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ଖାତାରେ ଅଛି।
ତମେ ଏଇଠି କହିଲନି ଭାଇ, ଏଠି ପଇସା ଦିଅ ନା, ତମେ ଯାଅ ସିଆଡେ ଇଏ କରିବ।
ଭାଉଜ ଶୁଣ, ମୁଁ ହାଟ ଦିନ ଦୋକାନରୁ ଆଇଲି।
କାଇଁ ତମେ ତ ଏଇଟା କହିଲନି।
ମୋତେ ସେ ବିଷୟରେ ଜଣା ନାହିଁ। ତୁମର କିଏ ଯେମିତି ତମେ ଆଇଲ, ମୋର ଦେଖା ହେଇଗଲା, କଥା ହେଇଗଲି। ସେଗୁଡ଼ା ମୁଁ ଆଇଲା, ତାଙ୍କର ଜାଣିଲେ। ଆଉ ମୁଁ କାହିଁକି ତୁମ ମୁଣ୍ଡ ପୁରେଇବି? ତାର କି ପଇସା କଣ ମୋର? ମୁଁ ଯାହା ତୁମେ ଯେମିତି ଶୁଣିଛ, ମୁଁ ସେଇଆ ଶୁଣିଛି। କାହା ନା କୋଉଠି?
ତମ ଘର ପାଖରେ ତ ଦିଆ ହଉଛି ପଇସାଟା, ଆଉ ସମସ୍ତେ ତ କହୁଛନ୍ତି ତମରି ଘର
ଆଉ ଦେଖୁନା କି କଥା, ମୋ ଘର ପାଖରେ କାହିଁ ଦେବେ ପଇସା? ସିଏ ଆଇଥିଲେ, ତାଙ୍କର ଏଇଠି ଦେଲା।
ସେମାନଙ୍କୁ ପଇସା ଦିଆହେବା ଦରକାର ନାଇଁ?
ହଁ।
କାହିଁ ସେ
ସମସ୍ତେ ପାଇବା କଥା ନା ଆଉ। ପଇସା ତୁମ କୋଠାର ଲୋକ ମୁନ ଦାସ ଚିହ୍ନିଥିବ।
ତମେ ଏଇଠି ଆସି ପଇସା ଦେଇଗଲା, ତମେ ଚିହ୍ନି ପାରିବ?
ମୁଁ ବା ଦୋକାନରେ ଥିଲି, ତୋ କଥା।
ସମସ୍ତେ ତ କହୁଛନ୍ତି, କେହି କହୁନାହାନ୍ତି ଗିରିଆ।
ଏ ମୁନକୁ ଫୋନ କର, ମୁନକୁ ଫୋନ କର, ମୁନକୁ ଫୋନ।
ମୁଁ ଜାଣିନି ସେ କହୁଛନ୍ତି, ସିଏ ଲୋକଙ୍କୁ ମୁନ ଦାସ ନେଇକି ଆସିଥିଲା ଦି ଜଣଙ୍କୁ।
ଏଠି କେତେଟା SHG group, ଯେତେ ସମସ୍ତ ମହିଳା ପଇସା ପାଇବା ହକ୍, ସେଟା ସବୁ ଗ୍ରୁପ ପଇସା ଛଡା ହବ। ତା
ମୁଁ ଯଦି ସବୁ ଭାବେ ପଇସା ଉଠିଲା।
ଗୋଟେ ଭିଡ଼ିଓ କରିଦେ।
ବିଜେଡି ଲୋକ ଗ୍ରୁପର କିଏ ଅଛନ୍ତି, ସେଇମାନଙ୍କୁ ହିଁ ତମେ ପଇସା ଦିଅ। ଏଟା କୋଉ ଏଟା ପାର୍ଟି ଫିଲିଂ ନୁହେଁ। ଆଁ? କେନ୍ଦ୍ର ଛାଡୁଛି, ନବୀନ ବାଣ୍ଟୁଛି। ସେ ଯେହେତୁ ମୋ ଓଡିଶାର ମୁଖ୍ୟମନ୍ତ୍ରୀ, ସେ ବଣ୍ଟନ କରନ୍ତାନି? ଆଁ? ତା ମାନେ ଏଟା କଣ ପାର୍ଟି ଫିଲିଂ ଛଡା ହଉଛି? ବିଜେପି ଦବ, ବିଜେଡି ଦବନି ନା କଣ? ତମେ ତ ଜାଣିଛ ଏଠି ଗ୍ରୁପ ଅଛି ବୋଲି।
ମୁନ ଦାସ ନମ୍ବର କାହା ପାଖରେ ନାହିଁ? ଡିଲର ବା ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ଖାତାରେ ଅଛି।
ତମେ ଏଇଠି କହିଲନି ଭାଇ, ଏଠି ପଇସା ଦିଅ ନା, ତମେ ଯାଅ ସିଆଡେ ଇଏ କରିବ।
ଭାଉଜ ଶୁଣ, ମୁଁ ହାଟ ଦିନ ଦୋକାନରୁ ଆଇଲି।
କାଇଁ ତମେ ତ ଏଇଟା କହିଲନି।
ମୋତେ ସେ ବିଷୟରେ ଜଣା ନାହିଁ। ତୁମର କିଏ ଯେମିତି ତମେ ଆଇଲ, ମୋର ଦେଖା ହେଇଗଲା, କଥା ହେଇଗଲି। ସେଗୁଡ଼ା ମୁଁ ଆଇଲା, ତାଙ୍କର ଜାଣିଲେ। ଆଉ ମୁଁ କାହିଁକି ତୁମ ମୁଣ୍ଡ ପୁରେଇବି? ତାର କି ପଇସା କଣ ମୋର? ମୁଁ ଯାହା ତୁମେ ଯେମିତି ଶୁଣିଛ, ମୁଁ ସେଇଆ ଶୁଣିଛି। ଏ ହେଲା କଥା।
କଣ ଗ୍ରୁପ ଆସି ମାନେ ସମସ୍ତେ ପଇସା ପାଇବେ।
ମୁଁ କାହିଁ ଜାଣିବି? ସେ ତାଙ୍କର ଯୋଉ ଗ୍ରୁପ ପଇସା ଯିଏ ଆଣିଛନ୍ତି, ସିଏ ତାଙ୍କର ଉତ୍ତର ଦେଇପାରିବେ କି ପଇସା ମୋର କଣ ମୁଁ ତ ଜାଣୁନି।
ନିୟମ ଏଇଟା?
ନାଇଁ, ଆମ ଡିଲର ମୁନ ସ୍ତ୍ରୀ ମୁନ ସ୍ତ୍ରୀ ମୁନ ଆଇଥିଲା ଡିଲର।
ଆଉ ସେମିତି ଯଦି ବାଣ୍ଟିବାର ତାଙ୍କର ମନୋବୃତ୍ତି ଅଲଗା ପ୍ରକାର ଥିଲା, ଗ୍ରୁପ ପ୍ରଶ୍ନ ଉଠେଇଥାନ୍ତେ। କଥା ବୁଝୁଛୁ ନା?
ବାସ୍।
ହଁ, ଗ୍ରୁପ ପ୍ରଶ୍ନ ଉଠେଇଲ କାହିଁକି?
ଗ୍ରୁପ ମିଟିଂ ହଉଥିଲା, SHG group.
ଯଦି ଗୋଟେ ଗ୍ରୁପ ତୁମେ ପଇସା ଦେଲ, ଆଉ SHG group ଅଛି, ତୁମେ ପଇସା ଦଉନ, ତୁମେ ଜାଣିକି
ଗୋଟେ ସ୍ତ୍ରୀ ଲୋକ ବାଣ୍ଟୁଥିଲା SHG ଗ୍ରୁପର, ବିଜେଡି
ତୁମେ ଦଉନ।
ପଇସା ଦଉଛ, କିଏ ଦଉଛ?
ଜାଣିଛ ନା?
ଗିରିଆ ଦଉଛି ବା ଆଉ ଇଏ।
ଯତ ବେକାରିଆ କଥା କହୁଛ, ମୋ ନା ମୁଁ କଣ ସରକାର ନା ମୁଁ କଣ? କାହା ନା କୋଉଠି?
ତମ ଘର ପାଖରେ ତ ଦିଆ ହଉଛି ପଇସାଟା, ଆଉ ସମସ୍ତେ ତ କହୁଛନ୍ତି ତମରି ଘର
ଆଉ ଦେଖୁନା କି କଥା, ମୋ ଘର ପାଖରେ କାହିଁ ଦେବେ ପଇସା? ସିଏ ଆଇଥିଲେ, ତାଙ୍କର ଏଇଠି ଦେଲା।
ସେମାନଙ୍କୁ ପଇସା ଦିଆହେବା ଦରକାର ନାଇଁ?
ହଁ।
ହଁ।
କାହିଁ ସେ
ସମସ୍ତେ ପାଇବା କଥା ନା ଆଉ।
ମୁଁ
କାହିଁ ଜାଣିବି? ଆଉ ମୁଁ ହାଟ ଦିନ ଦୋକାନରେ ଆଇଲା ବେଳକୁ ଦଉଥିଲେ, ଆଉ ସେ ତାଙ୍କର ଗଲେ, ସେ କଣ ଗିରିଆ ଘରା କରିଦଉଥିଲେ, ଏଇ ତ କଥା। ଆଉ ମୁଁ କଣ ହାତ ଜାଣିଛି? ମୁଁ ତ ହାଟ ଦିନ ଦୋକାନର।